ନମସ୍କାର, ମୋର ଚ୍ୟାନେଲ୍ ଏବି ଆଦିତ୍ୟ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏକ ନନଭେଜ୍ ଆଇଟମ୍ କରିବା, ଦେଶୀ ଚିକେନ୍ ଆଳୁ କଷା। ଯଦି ଏଇ ଆଇଟମ୍ଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଆପଣ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ମୋର ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପ୍ରସ୍ତୁତ କରିବା ଦେଶୀ ଚିକେନ୍ ଆଳୁ କଷା। ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେଇଛେ, ଆସନ୍ତୁ ଜାଣିବା।
ଦେଶୀ ଚିକେନ୍ 500 ଗ୍ରାମ ରଖିଛୁ। ହଳଦୀ 1 ଚାମଚ ପକାଇବା, ଲଙ୍କାଗୁଣ୍ଡ 1 ଚାମଚ ପକାଇବା, ଅଏଲ୍ କିଛି ପକାଇବା, 4ରୁ 5 ଚାମଚ ଦହି ପକାଇବା। ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରି କଭର୍ କରି 30 ମିନିଟ୍ ଛାଡ଼ିଦେବା।
ଚିକେନ୍ କଷା ପାଇଁ କିଛି ଆଳୁ ନେଇଛେ, ପିଆଜ, 2ଟି ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କା, କିଛି ଅଦା, ରସୁଣ, ଜିରା ନେଇଛେ। ଆସନ୍ତୁ ଶିଳବଟା ମସଲା ପ୍ରସ୍ତୁତ କରିବା।
ଦେଖନ୍ତୁ, ଶିଳବଟା ମସଲାଟି ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି।
ଚିକେନ୍ କଷା କରିବା ପାଇଁ ଆମେ ରାଇସ୍ ବ୍ରାଣ୍ଡର ଅଏଲ୍ ନେଇଛେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଥାଏ। ଏଇ ତେଲରେ ଆମେ ଆଜି ଚିକେନ୍ କରି କରିବା।
ବର୍ତ୍ତମାନ କଢ଼େଇରେ କିଛି ତେଲ ପକାଇବା। ଏବେ ଆମର ତେଲଟି ଗରମ ହୋଇଯାଇଛି। ତେଲରେ ଆଳୁ ପକାଇ ତାକୁ ଫ୍ରାଏ କରିବା। ଆଳୁକୁ 2 ମିନିଟ୍ ପାଇଁ ତେଲରେ ଭାଜିବା। ଏଥର ଆମର ଆଳୁଟି ପ୍ରସ୍ତୁତ ହୋଇଯାଇଛି, ତାକୁ ଆମେ କାଢ଼ିଦେବା। ବର୍ତ୍ତମାନ କଢ଼େଇରେ କିଛି ତେଲ ପକାଇବା, 2 ପିସ୍ ଡାଲଚିନି ପକାଇବା, ଅଳ୍ପ ଜିରା ପକାଇବା, 2ଟି ତେଜପତ୍ର ପକାଇବା। ଏବେ ଆମର ପିଆଜ ପକାଇ କିଛି ସମୟ ଫ୍ରାଏ କରିବା। ପିଆଜକୁ ଭଲ ଭାବରେ ତେଲରେ ଭାଜିବା। ପିଆଜ ଶୀଘ୍ର ଭାଜି ହେବା ପାଇଁ ସେଥିରେ ଆମେ କିଛି ସଲ୍ଟ ପକାଇବା। ଏବେ ପିଆଜଟି ଭଲ ଭାବେ ଭାଜି ହୋଇଯାଇଛି, ସେଥିରେ ଆମେ ଶିଳବଟା ମସଲା ଦେବା। 1 ଚାମଚ ହଳଦୀ ପକାଇବା। ମସଲା ଅଳ୍ପ ଭାଜି ହୋଇଯାଇଛି, ସେଥିରେ ଆମେ 2 ପିସ୍ କାଟିକି ଟମାଟୋ ପକାଇବା। ଏବେ ଆମର ସ୍ୱାଦ ଅନୁସାରେ ସଲ୍ଟ ପକାଇବା। ମସଲା କଷି ଆମେ କିଛି ସମୟ ପାଇଁ କଭର୍ କରିଦେବା, ଯାହାଦ୍ୱାରା ଟମାଟର ଟିକେ ସିଝିଯିବ।
ଆମର ଘରୋଇ ମସଲା ଆଉ କମ୍ ତେଲରେ ଆମେ ପ୍ରତ୍ୟେକ ରେସିପି ତିଆରି କରୁଛୁ ଆଉ ଖାଉଛୁ, ବହୁତ ଟେଷ୍ଟି ବି ଲାଗୁଛି। ଆପଣ କମ୍ ମସଲା କମ୍ ତେଲରେ ବି ଖାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ଦେଖନ୍ତୁ, ମସଲା ଟିକେ ଏବେ ହେଇ ଆସିଲାଣି, ଆଉ ଟିକେ ପାଣି ଦେଇକି କଷିବା। ମସଲା ଏବେ ହୋଇଆସିଲାଣି। ଆଗରୁ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। ଏବେ ଆମେ ଚିକେନ ଓ ମସଲାକୁ ଆଉ ଟିକେ ଭଲ ଭାବେ କଷିବା।
ଚିକେନ୍ ଓ ମସଲାକୁ କିଛି ସମୟ କଷି ସେଥିରେ ଆମେ ଆଳୁ ପକାଇ ଆଉ କିଛି ସମୟ ପାଇଁ କଷିବା। ଦେଖନ୍ତୁ, ଏବେ ଆମର ମସଲା ଓ ଚିକେନ୍ ଭଲ ଭାବେ କଷି ହୋଇଯାଇଛି। ସେଥିରେ କିଛି ପାଣି ଦେବା ଏବେ। ଚିକେନ୍ ସିଝିବା ପାଇଁ ଆମେ କିଛି ସମୟ ତାକୁ କଭର୍ କରିଦେବା।
ବର୍ତ୍ତମାନ ଗରମ ମସଲା ଦେବା। ଏଇ ଗରମ ମସଲାଟି ଆମେ ଘରେ ପ୍ରସ୍ତୁତ କରୁଛୁ। ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇ ଆମେ ଗରମ ମସଲା ତିଆରି କରୁଛୁ। ଏଇ ମସଲାଟି ବର୍ତ୍ତମାନ ଆମେ ତରକାରୀରେ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଦେଶୀ ଚିକେନ୍ ଆଳୁ କଷାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଦେଶୀ ଚିକେନ୍ ଆଳୁ କଷାଟି। ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ରହୁଛି, ନମସ୍କାର, ବାଏ ବାଏ।